ଏଠି ଆଜି ଆମର ଆଜି ଖଳି ହଉଛି ଆମ ସାତ ହଡ଼ି ପାଇଁ। ଇଏ କିଏ? ଆମ ଘରର ବୋହୂ। ଇଏ ମୋ ଛୁଆ ମା, ଇଏ ମୋ ମା। ମା ଟିକେ ମୁହଁ ଦେଖା ଦେଖା। ପ୍ରଥମେ ହେଲା ଗୁଡ଼ ପାଗ କରାହେଲା, ତା ଦେହରେ ତାପରେ କ'ଣ କରାହବ?
ଚୁନା ପଡ଼ିବ।
ଇଏ ହେଲା ଆମର ମେନ୍ ହେଡ ମିସ୍ତ୍ରୀ।
ହଁ, ଆମର
ଇଏ ହେଲା ଆମର ଇଏ ଆମ କ'ଣ labour, side labour. Side labour କିଛି ଆସିନି, ବାଧୁରି ଠିଆ ହେଇଥିଲେ।
ମୁଁ ବାଡ଼ି ଧରିନାହିଁ, ତମେ କଣ ବାଡ଼ି ଧରିଛି?
ଏଟାର ପଠାଟା ପାନମହୁରି।
କହିଲୁ।
ଆଗରୁ କ'ଣ ଶୋଇ ପଡ଼ିଥିଲୁ?
ମା ସରସ୍ୱତୀ କଣ ଜାଣିନାହାନ୍ତି? ସେ ଖାଲି ପାଇଛି ଗୁଡ଼ ଗୁଡ଼, ଖାଲି ଗୁଡ଼ ପକ।
ଆମ ଗୁଡ଼ର
ଗାଣ୍ଠି ଦିଅ।
ୟା ପରେ ପୁଣି କାଇଁ ଆଉ ଜିନିଷ?
ଚୁନା ଆଣ, ଚୁନା ବା।
ଆନୁ ଆନୁ।
ଆଉ 2 କିଲୋ ଖଣ୍ଡ ଲୁଣ ଆଣ।
ତାହେଲେ ଟିକେ ଗୁଜୁରାତି ପକେଇଦା, ଗୁଜୁରାତି ପକେଇଦା।
ମୁଁ ଖାଲି ଏଠି ଖାଇବା ପାଇଁ ଆସିଛି ହେଲା।
ପକଉନୁ ପାନମହୁରିଟା।
ନାହିଁ, ଗୁଜୁରାତି ତ ଖାସ ଲାଗିବନି।
ଏଇ ମା ଚୁନା ଧରିକି ଆଇଲା। ଏବେ ଆମର ହବ ଖଳି। ମୁଁ ଟିକେ ପଶିଯାଏ, ନହେଲେ ମତେ ପିଟିକି ଖସେଇ ପକେଇ ସମସ୍ତେ।
ଏଟା ଫୁଟାର ବୁଇଗଲା ନା କଣ ଲୋ? ଏପଟରୁ ବୁଝ ଭାଇ, ହେଇବେ ହେଇ ହେଇବେ ହେଇ।
ମୋ ଟିକେ ମନେ ପକେଇଦେବା କଥା ନା ଚଟୁ ଆଣିବା ପାଇଁ।
ଆଉ ଖାଇବ ଇଏ କଣ ଏବେ ହେଲାନି?
ଏବେ ଆମର ଖଳି ଚାଲିଛି, ଖଳି ହବ ହେଲେ ସନ୍ଧ୍ୟା ବେଳକୁ ତା ଦେହରେ ଆମର ଘି ପିଠା ଛଣା ହବ, ଘି ପିଠା। ତାପରେ ମୋର ସବୁ ମୋର 5ଟା ପିସ୍, ମୋର 5ଟା ପିସ୍, 5ଟା ପିସ୍ ଆଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯିବ ଏହାରେ ଘି ପିଠା, ଘି ପିଠା, କଦଳୀ।
1.5 କିଲୋ ଚାଉଳ ନା?
1.5 କିଲୋ ଚାଉଳ ଆମର 2ଟା ଘର, 2ଟା ଘର, ଆର ଘର ଯୋଉ ହେଇଛି 7 କିଲୋର।
ସେଇଟା ଦେଖିବା କଥା ନା।
ନୁଚେଇ ନୁଚେଇ ହେଇଯାଇଛି ଆମର।
କହିଦେଉନୁ, ମୋ ଜେଜେମା ହଉଛି ଫ୍ୟାକ୍ଟ୍ରି ଖୋଲି ଦେଇଛି।
ହୁଁ, ମୋ ଛୁଆ ମା ଆଖି ମୁଜିକି କହୁଛି, କାହିଁ ତାକୁ ଦେଖି, ସିଏ କାହାକୁ ଦେଖିବନି, ତାକୁ ସମସ୍ତେ ଦେଖିବେ, ନୁହେଁ ନା? ଇଏ ହେଲା ଆମ ଚୁନା ପକା ବାଲି, ଇଏ ହେଲା ଆମ ମାଢିଆ ଧରିବା ବାଲି।
ଥାଉ ଥାଉ, ଆଉ ପକାନା।
ଆଉ ପକେଇବିନି।